ବଦଳିଲା ସକାଳୁଆ ସ୍କୁଲ ସମୟ। ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା, ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ 7ଟାରୁ 9ଟା କ୍ଲାସ୍। ଗଞ୍ଜାମ ଭଞ୍ଜନଗର ବାରୁଡ଼ା ଗାଁରେ ଅଗ୍ନିକାଣ୍ଡ। 7ଟି ପରିବାରର 16 ବଖରା ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ବୁର୍ଲା ଭିସୁଟରେ କୌଣସି ଛାତ୍ରଛାତ୍ରୀଙ୍କୁ ହୋଇନି କରୋନା, ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। ଆରଟିପିସିଆର ଟେଷ୍ଟରେ ସମସ୍ତଙ୍କର ରିପୋର୍ଟ ନେଗେଟିଭ, କିଟ୍ ଖରାପ ଯୋଗୁଁ ବାହାରିଥିଲା ପଜିଟିଭ। କୋରାପୁଟ ପଟାଙ୍ଗୀରୁ ଜବତ ହେଲା କଳାଟଙ୍କାର ପାହାଡ଼। 8 କୋଟି ଟଙ୍କାର ଜାଲ ନୋଟ୍ ସହ କାର ଜବତ। 3 ଜଣଙ୍କୁ ବାନ୍ଧିଲା ପଟାଙ୍ଗୀ ପୋଲିସ। ଛତିଶଗଡ଼କୁ ହେଉଥିଲା ଚଲାଣ। ଏଣିକି ପ୍ରଚଣ୍ଡ ହେବ ତାତି। ଆସନ୍ତା 3 ମାସ ଗରମରେ ଜଳିବ ଓଡ଼ିଶା। ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ ବୋଲି ଭୂବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ପୂର୍ବାନୁମାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ମାସ୍କ ଯାଞ୍ଚ କଡ଼ାକଡ଼ି। ଖଜୁରିଆ କଟା ବଜାରରେ ମାସ୍କ ଯାଞ୍ଚ ସହ ସଚେତନତା କଲେ ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର ଓ ବିଡିଓ। ଉଡ଼ନ୍ତା ବିମାନରେ ବିଗିଡ଼ିଗଲା ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା। କରାଚିରେ ଜରୁରୀ ଅବତରଣ କଲା ଇଣ୍ଡିଗୋ। ଅସୁସ୍ଥ ଯାତ୍ରୀ ମୃତ। ସାରଜାରୁ ଲକ୍ଷ୍ନୌ ଆସୁଥିଲା ବିମାନ। ବିମାନରେ ଉଡ଼ିଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ରାଉରକେଲା ସ୍କୁଲ ଫର୍ ଡିଫ୍ର 20 ପିଲାଙ୍କୁ ହେଲିକପ୍ଟରରେ ବୁଲାଇଲେ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ସୁମଣ୍ଡଳଠାରେ ଚାଲିଥିବା ଏଲ୍ଏନ୍ ସର୍ଟ ସର୍କିଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମଥୁରା ଟିମ୍ ଚାମ୍ପିୟନ ହୋଇଥିବା ବେଳେ ରନର୍ସ ଅପ୍ ହୋଇଛି Sumandal. Sagar Kumar man of the match. ରାଖୀଙ୍କ ପାର୍ଟିରେ ଜମିଲା ମସ୍ତି। ବିଗ୍ ବସ୍ 14 କଣ୍ଟେଷ୍ଟାଣ୍ଟଙ୍କ ପାଇଁ ଶାନଦାର ପାର୍ଟି ଆୟୋଜନ କଲେ ରାଖୀ ସାୱନ୍ତ। ଖୁବ୍ ଶୀଘ୍ର ୱାର୍ଲଡ କ୍ଲାସ୍ ଡ୍ୟାନ୍ସ ଏକାଡେମୀ ଖୋଲିବାକୁ ଘୋଷଣା।